ଶିରୋମଣି ଅକାଳୀ ଦଳର ନେତା ସୁଖବୀର ସିଂ ବାଦଲଙ୍କୁ ଆକ୍ରମଣ ଉଦ୍ୟମ ଘଟଣାରେ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ସୁଖବୀର ସିଂ ବାଦଲଙ୍କୁ ଆକ୍ରମଣ ଘଟଣାରେ ଗିରଫ ଅଭିଯୁକ୍ତର ନାଁରେ ରହିଛି ଅପରାଧର ଲମ୍ବା ତାଲିକା। ବବର ଖାଲସା ଆତଙ୍କୀ ସଂଗଠନ ସହ ରହିଛି ସମ୍ପୃକ୍ତି। ଅମୃତସର ସ୍ୱର୍ଣ୍ଣ ମନ୍ଦିର ଗେଟ୍ ପାଖରେ ସୁଖବୀର ସିଂ ବାଦଲଙ୍କ ଉପରକୁ ଗୁଳିମାଡ଼ ଉଦ୍ୟମ କରିଥିଲା। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅକାଳୀ ଦଳ ସଭାପତି। ସ୍ୱର୍ଣ୍ଣ ମନ୍ଦିର ପ୍ରବେଶ ଦ୍ୱାର ପାଖରେ ସୁଖବୀରଙ୍କ ଉପରେ ଗୁଳିମାଡ଼ ଉଦ୍ୟମ କରିଛି ଜଣେ ବ୍ୟକ୍ତି, ମାତ୍ର ତୁରନ୍ତ ତାକୁ ଧରି ପକାଇଥିଲେ ସେଠାରେ ଉପସ୍ଥିତ ଅକାଳୀ ଦଳର କର୍ମୀ। ଅଭିଯୁକ୍ତ ନାରାୟଣ ସିଂଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ସୁଖବୀର ଏବେ ସ୍ୱର୍ଣ୍ଣ ମନ୍ଦିର ବାହାରେ ଜଗୁଆଳି ସେବା ଯୋଗାଉଥିଲେ। ଏହି ସମୟରେ ତାଙ୍କୁ ହତ୍ୟା କରିବାକୁ ଉଦ୍ୟମ କରାଯାଇଛି। ପୋଲିସ ନାରାୟଣକୁ ଗିରଫ କରି ତଦନ୍ତ ଜାରି ରଖିଛି। ଘଟଣାକୁ ନେଇ ଅମୃତସରରେ ବ୍ୟାପକ ଉତ୍ତେଜନା ଦେଖିବାକୁ ମିଳିଛି। ଶିରୋମଣି ଅକାଳୀ ଦଳର ନେତା ସୁଖବୀର ସିଂ ବାଦଲଙ୍କୁ ଆକ୍ରମଣ ଉଦ୍ୟମ ଘଟଣାରେ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ସୁଖବୀର ସିଂ ବାଦଲଙ୍କୁ ଆକ୍ରମଣ ଘଟଣାରେ ଗିରଫ ଅଭିଯୁକ୍ତର ନାଁରେ ରହିଛି ଅପରାଧର ଲମ୍ବା ତାଲିକା। ବବର ଖାଲସା ଆତଙ୍କୀ ସଂଗଠନ ସହ ରହିଛି ସମ୍ପୃକ୍ତି। ଅମୃତସର ସ୍ୱର୍ଣ୍ଣ ମନ୍ଦିର ଗେଟ୍ ପାଖରେ ସୁଖବୀର ସିଂ ବାଦଲଙ୍କ ଉପରକୁ ଗୁଳିମାଡ଼ ଉଦ୍ୟମ କରିଥିଲା। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅକାଳୀ ଦଳ ସଭାପତି। ସ୍ୱର୍ଣ୍ଣ ମନ୍ଦିର ପ୍ରବେଶ ଦ୍ୱାର ପାଖରେ ସୁଖବୀରଙ୍କ ଉପରେ ଗୁଳିମାଡ଼ ଉଦ୍ୟମ କରିଛି ଜଣେ ବ୍ୟକ୍ତି, ମାତ୍ର ତୁରନ୍ତ ତାକୁ ଧରି ପକାଇଥିଲେ ସେଠାରେ ଉପସ୍ଥିତ ଅକାଳୀ ଦଳର କର୍ମୀ। ଅଭିଯୁକ୍ତ ନାରାୟଣ ସିଂଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ସୁଖବୀର ଏବେ ସ୍ୱର୍ଣ୍ଣ ମନ୍ଦିର ବାହାରେ ଜଗୁଆଳି ସେବା ଯୋଗାଉଥିଲେ। ଏହି ସମୟରେ ତାଙ୍କୁ ହତ୍ୟା କରିବାକୁ ଉଦ୍ୟମ କରାଯାଇଛି। ପୋଲିସ ନାରାୟଣକୁ ଗିରଫ କରି ତଦନ୍ତ ଜାରି ରଖିଛି। ଘଟଣାକୁ ନେଇ ଅମୃତସରରେ ବ୍ୟାପକ ଉତ୍ତେଜନା ଦେଖିବାକୁ ମିଳିଛି।